ଆଜି ରାତିର 10ଟି ବଡ଼ ଖବର। ବ୍ରହ୍ମପୁର ସହରରେ ବଢ଼ୁଛି ଟ୍ରାଫିକ୍ ସମସ୍ୟା। ଭେଣ୍ଡିଂ ଜୋନ୍କୁ ଯାଉନାହାନ୍ତି ଉଠା ଦୋକାନୀ। ରାସ୍ତା କଡ଼ରେ ବସୁଛନ୍ତି ଦୋକାନୀ। ଫଳରେ ରାସ୍ତାରେ ବଢ଼ୁଛି ଟ୍ରାଫିକ୍ ସମସ୍ୟା। ପାଞ୍ଚଟି ରାଜ୍ୟରେ ନିର୍ବାଚନ ଘୋଷଣା ହେବା ପରେ ଜବତ ହେଉଛି ଗଦା ଗଦା ଟଙ୍କା। ଗଦା ଗଦା ଟଙ୍କା ଦେଖି ପୋଲିସ ଆଶ୍ଚର୍ଯ୍ୟ। ଏଯାଏଁ ସମୁଦାୟ 1760 କୋଟି ଜବତ। ଧବଳେଶ୍ୱର ମୁଖ୍ୟ ଫାଟକ ପ୍ରଶାସନ ପକ୍ଷରୁ ଲାଗିଲା ନୋଟିସ୍। ଏକ ଘଣ୍ଟା ମଧ୍ୟରେ ମନ୍ଦିର ଦ୍ୱାର ନ ଖୋଲିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନୋଟିସ୍ରେ ଉଲ୍ଲେଖ ରହିଛି। ମାତ୍ର 4 ଦିନରେ ସରିଗଲା ବିଧାନସଭା ଶୀତକାଳୀନ ଅଧିବେଶନ। 26ଟି କାର୍ଯ୍ୟ ଦିବସ ପୂର୍ବରୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ହଟ୍ଟଗୋଳ କରି ବିରୋଧୀଙ୍କ କକ୍ଷତ୍ୟାଗ। ନେପାଳକୁ ଫେରିବ କି ରାଜତନ୍ତ୍ର? ପୁଣି ହେବ କି ନେପାଳ ହିନ୍ଦୁ ରାଷ୍ଟ୍ର? ଶ୍ରମିକଙ୍କୁ ଉଦ୍ଧାର ପାଇଁ ଆଉ କେଇ ଘଣ୍ଟାର ଅପେକ୍ଷା। ଉତ୍ତରାଖଣ୍ଡ ସରକାରଙ୍କ ସୂଚନା, ଖୁବ୍ ଶୀଘ୍ର କରାଯାଇପାରେ ଶ୍ରମିକଙ୍କୁ ଉଦ୍ଧାର। ଭିତରକନିକା ପାଖ ଚାଷ ଜମିରେ ବାରହା ଆତଙ୍କ, ନଷ୍ଟ କରୁଛନ୍ତି ଫସଲ। ରାତି ଅନିଦ୍ରା ହୋଇ ଫସଲ ଜଗୁଛନ୍ତି ଚାଷୀ। ମଧ୍ୟପ୍ରଦେଶରେ ବିଜେପିର ଭୋଟ ବଢ଼ାଇବ କି ଅଯୋଧ୍ୟା ରାମ ମନ୍ଦିର? ପୋଷ୍ଟର ଲଗାଇଲା ବିଜେପି, କରିଛି ଜୋରଦାର ପ୍ରଚାର। ଶ୍ରମିକଙ୍କୁ ଉଦ୍ଧାର ପାଇଁ ଆଉ କେଇ ଘଣ୍ଟାର ଅପେକ୍ଷା। ଉତ୍ତରାଖଣ୍ଡ ସରକାରଙ୍କ ସୂଚନା, ଖୁବ୍ ଶୀଘ୍ର କରାଯାଇପାରେ ଶ୍ରମିକଙ୍କୁ ଉଦ୍ଧାର। ସମ୍ବଲପୁରରୁ କଂଗ୍ରେସ ଭବନକୁ ସ୍ପିଡ୍ ପୋଷ୍ଟରେ ଆସିଲା ତୁଳସୀ। ପିସିସି ସଭାପତିଙ୍କ ଅପିଲ, ବିଭିନ୍ନ ଜାଗାରୁ ରାଜ୍ୟବାସୀ ପଠାନ୍ତୁ ତୁଳସୀ। ଆଇପିଏଲ୍ 2024ରେ ଦେଖିବାକୁ ମିଳିପାରେ ବଡ଼ ପରିବର୍ତ୍ତନ। ପୁରୁଣା ଟିମ୍କୁ ଫେରିପାରନ୍ତି ହାର୍ଦ୍ଦିକ, ମୁମ୍ବାଇ ଛାଡ଼ିପାରନ୍ତି ରୋହିତ ଶର୍ମା। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।